ଚୀନର ହାଲ ବେହାଲ। ଅର୍ଥନୈତିକ ମୋର୍ଚ୍ଚାରେ ଏହାର ସ୍ଥିତି ଆହୁରି ବିକୃତ ପାଲଟିଛି। ଭାରତୀୟ ଅର୍ଥନୀତି ଦ୍ରୁତ ବେଗରେ ମାଡ଼ି ଚାଲିଥିବା ବେଳେ ଚୀନ ଅର୍ଥବ୍ୟବସ୍ଥା ସଂଘର୍ଷ କରୁଛି। ଏବେ ବିଶ୍ୱର ବିଭିନ୍ନ ପ୍ରାନ୍ତର ନିବେଶକ ଚୀନକୁ ଛାଡ଼ି ଭାରତରେ ଟଙ୍କା ଲଗାଉଛନ୍ତି। ଭାରତୀୟ ସେୟାର ବଜାରର ଏମ୍ କ୍ୟାପ୍ ବା ବଜାର ମୂଲ୍ୟ ହଂକଂକୁ ପଛରେ ପକାଇ ଦେଇଛି। ହଂକଂକୁ ଟପି ଭାରତ ବିଶ୍ୱର ଚତୁର୍ଥ ବୃହତ୍ ଷ୍ଟକ୍ ବଜାର ପାଲଟିଛି। ଏବେ ଭାରତ ଟ୍ରେଡିଂ ଭଲ୍ୟୁମ୍ କ୍ଷେତ୍ରରେ ବି ଚୀନକୁ ମାତ୍ ଦେଇଛି। ଭାରତୀୟ ବଜାର ସୂଚକାଙ୍କ ବିଏସ୍ଇ ଓ ଏନ୍ଏସ୍ଇ ଏବେ ଟ୍ରେଡିଂ ଭଲ୍ୟୁମ୍ କ୍ଷେତ୍ରରେ ହଂକଂକୁ ଟପିଗଲେଣି। ଏକ ମାସ ମଧ୍ୟରେ ବିଏସ୍ଇ ଏବଂ ଏନ୍ଏସ୍ଇର ହାରାହାରି ଟ୍ରେଡିଂ ଭଲ୍ୟୁମ୍ ଦୈନିକ 1650 କୋଟି ଡଲାରରେ ପହଞ୍ଚିଛି। ତୁଳନାତ୍ମକ ହିସାବ କଲେ ହଂକଂ ସେୟାର ବଜାରର ହାରାହାରି ଟ୍ରେଡିଂ ଭଲ୍ୟୁମ୍ ଦୈନିକ 1310 କୋଟି ଡଲାର ରହିଛି। ଲଗାତାର ଅଷ୍ଟମ ବର୍ଷ ପାଇଁ।